ଆମର ଦାବି ପୂରଣ ହଉ, ବର୍ଦ୍ଧିତ ଚୁକ୍ତି ବାତିଲ ହଉ, ବର୍ଦ୍ଧିତ ଚୁକ୍ତି ବାତିଲ ହଉ, ବର୍ଦ୍ଧିତ ଚୁକ୍ତି ବାତିଲ ହଉ। ମନମୁଖୀ ଶାସନ ଚାଲିବ ନାହିଁ, ମନମୁଖୀ ଶାସନ ଚାଲିବ ନାହିଁ। ବକେୟା ମୂଲ୍ୟ ମିଳିଯାଉ, ଆମର ବକେୟା ମୂଲ୍ୟ ମିଳିଯାଉ, ଆମର ବକେୟା ମୂଲ୍ୟ ମିଳିଯାଉ।
ନୂତନ ସଭାପତି ବିଜେପି କଲେଜର ଜଣେ ଛାତ୍ରନେତା ପ୍ଲସ୍ ଗାଡ଼ି ମାଲିକ।
କ'ଣ ହେଇଛି ଆଜି ଆପଣ ବି.ଏମ.ସି ସାମ୍ନାରେ ଗଣଧାରଣା କରୁଛନ୍ତି?
ବି.ଏମ.ସି ସାମ୍ନାରେ ଆମେ ଆଜି ଦ୍ୱିତୀୟ ଗଣଧାରଣା କଲୁ, ଦଶହରା ପୂର୍ବରୁ ଆଉ ଥରେ କରିଥିଲୁ। ଆମର ଦାବି ହେଲା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦାବି ଜଣାଉଛୁ ବି.ଏମ.ସିକି। ଆଗାମୀ କିଛି ଦିନ ହେବ, ଦୀର୍ଘ 2022-23 ମସିହାରୁ ଆମର ଯେଉଁ ଗାଡ଼ି ମାଲିକମାନେ ପଇସା ପାଇନାହାନ୍ତି, 5 କୋଟିରୁ 10 କୋଟି ପାଖାପାଖି ହେବ ଟଙ୍କା ବାକି ପଡ଼ିଛି। କେବଳ ତେଲ ପଇସା ସିଏ ତେଲ ଆମକୁ ଦେଉଛନ୍ତି ଏବଂ ପଇସା ପେମେଣ୍ଟ ଠିକ୍ ସମୟରେ କରୁନାହାନ୍ତି।
ଏଇ ଗାଡ଼ି ଗୁଡ଼ା କ'ଣ ବି.ଏମ.ସି?
ବିଭିନ୍ନ ପ୍ରକାର ଗାଡ଼ି ଏଠି ହାଇୱା ଅଛି, ଜେସିବି ଅଛି, ଟିପର ଅଛି, ପୋକଲିନ୍ ଅଛି, ଡିଜାର ଅଛି, ଟ୍ରାକ୍ଟର ଅଛି, ଆପଣଙ୍କର ବୋଲେରୋ ଅଛି। ଅଫିସର ମାନେ ଯେଉଁ ଗାଡ଼ି ଚଢ଼ୁଛନ୍ତି ସେ ଗାଡ଼ି, ଅଳିଆ ସଫା ଗାଡ଼ି, ଡାଳପତ୍ର ଉଠାଇବା ଗାଡ଼ି, ଡ୍ରେନ୍ ସଫା କରିବା ଗାଡ଼ି। କିନ୍ତୁ ମୁଖ୍ୟ ଅଭିଯୋଗ ରହୁଛି ଯେ ଆମେ କରୋନା ମହାମାରୀ ସମୟରେ ଜୀବନକୁ ଜଳାଞ୍ଜଳି ଗାଡ଼ି ମାଲିକ ଆଉ ଡ୍ରାଇଭର ମାନେ ଦେଲୁ।
କଣ ରହିଛି ମୁଖ୍ୟ ଅଭିଯୋଗ କଣ ରହିଛି?
ଯେତେବେଳେ ଘରୁ ଲୋକ ବାହାରୁ ନଥିଲେ, ବି.ଏମ.ସି ପାଇଁ ଆମେ କାମ କଲୁ ରାତି ଦିନ 24 ଘଣ୍ଟା। ଫନି ମହାବାତ୍ୟାରେ କାମ କଲୁ, ରାସ୍ତାଘାଟ ସଫା କଲୁ ଏବଂ ହକି ୱାର୍ଲଡ଼ କପ୍ରେ ଭାରତ ବର୍ଷରେ ପୃଥିବୀରେ 1 ନମ୍ବର ବି.ଏମ.ସି କି କଲୁ। ତା ସତ୍ତ୍ୱେ ମଧ୍ୟ ବି.ଏମ.ସି ଆମର ବାକି ପଇସା ଦେଉନି ଏବଂ ଚଞ୍ଚକତା କରି ରାତି ଅଧିଆ ଗୋଟେ ଇଲିଗାଲ ଟେଣ୍ଡର କରି ମୋଟା ଅଙ୍କର ପଇସା ପାଇବା ପାଇଁ ବି.ଏମ.ସିର ଡେପୁଟି କମିଶନର ଭେହିକିଲ୍ ଇନଚାର୍ଜ ଯିଏ ଅଛନ୍ତି ଅଶୋକ ଲେଙ୍କା, ସେ ଗୋଟେ ଇଲିଗାଲ ଟେଣ୍ଡର କରି କମିଶନର ବି.ଏମ.ସି କର୍ପୋରେଟରମାନଙ୍କୁ ବିଶ୍ୱାସକୁ ନ ନେଇ ରାତି ଅଧିଆ ଚଞ୍ଚକତା କରି ଟେଣ୍ଡର କରି ଗୋଟେ କମ୍ପାନୀ, ଗୋଟେ ଘରୋଇ କମ୍ପାନୀ ହାତରେ ଟେକି ଦେଇଛନ୍ତି। ତେଣୁ ଆମେ ଦୀର୍ଘ 2022-23 ମସିହାରୁ ବାକି ପଡ଼ିଛି ପଇସା।
କେତେ ମାସର ଆପଣଙ୍କର?
ତେଣୁ ଆମର ଦାବି ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆମର ବି.ଏମ.ସିକୁ ଦାବି ଆମର ଆମେ ମେୟରଙ୍କୁ ଦେଖା କରିଥିଲୁ।
କୋଉ ବରିଷ୍ଠ ଅଧିକାରୀଙ୍କୁ ଯାଇ ଭେଟ ହେଇଥିଲେ?
ମେୟର କହିଲେ, ମାନ୍ୟବର ସାଂସଦ ଭୁବନେଶ୍ୱର ଦେଖା କରିଥିଲୁ, ମାନ୍ୟବର ଏମ୍.ଏଲ୍.ଏ ମାନଙ୍କୁ, ଭୁବନେଶ୍ୱର ବିଧାୟକମାନଙ୍କୁ ଦେଖା କରିଥିଲୁ। ତାପରେ ଆମକୁ ମେୟର ଡାକିଲେ, ଦେଖା କଲୁ। ମେୟର କହିଲେ କ'ଣ ହେଇଛି ଆପଣମାନଙ୍କର ମୁଁ ଜାଣିନି, ମୁଁ ବୁଝିକି କହିବି ଆପଣମାନଙ୍କ, ମୁଁ ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରି ଆପଣମାନଙ୍କୁ ସମାଧାନ କରିବି। ଦଶହରା ପୂର୍ବରୁ ବସିଥିଲୁ ଯେତେବେଳେ, ତାପରେ ଆମକୁ ଡାକିଲେ, ଦଶହରା ଚାଲିଲା, ବର୍ତ୍ତମାନ କାଳୀପୂଜା ସରିବାକୁ ବସିଲାଣି, ଆଉ ମେୟର ଆମକୁ ଧରା ଛୁଆଁ ଦେଲେନି କି ଡାକିଲେ ନାହିଁ। ତେଣୁ ଆମର ଆଗାମୀ ଦିନରେ ପଦକ୍ଷେପ ହେଉଛି, ଆଗାମୀ ଦିନରେ ମାନ୍ୟବର ଓଡ଼ିଶା ଅର୍ବାନ ମିନିଷ୍ଟରଙ୍କୁ ଦାବିପତ୍ର ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଦାବିପତ୍ର ଦେବୁ, ଆମଙ୍କ ବିଚାର କରିବା ପାଇଁ, ଆମର ପେଟ ପାଟଣାର ବକେୟା ପଇସାର ବିଚାର କରିବା ପାଇଁ।
ଆଗାମୀ ଦିନରେ କଣ ରହିବ ଆପଣଙ୍କ ପଦକ୍ଷେପ କଣ ରହିବ?
ଯଦି ତା ସୁଫଳ ନ ମିଳିଲା, ଆଗାମୀ ଦିନରେ ଯାହା ଘଟିବ ସେଥିପାଇଁ ବି.ଏମ.ସି ଦାୟୀ ରହିବ।
କଣ ପଦକ୍ଷେପ ନେବେ ଯଦି?
ବାଧ୍ୟ ହେବୁ ବି ଆମର ଗାଡ଼ି ଆଣି ବି.ଏମ.ସି ଚାରିପଟ ଥୋଇଦେବୁ। ଆଉ ଯେତେବେଳେ ଜୀବିକା ଯିବ, ଗାଡ଼ି ମାଲିକମାନେ ଏବଂ ଗାଡ଼ିର ଡ୍ରାଇଭରମାନେ ଏବଂ ତାଙ୍କ ପିଲା ଛୁଆମାନେ ନିଜ ଜୀବନକୁ ଜଳାଞ୍ଜଳି ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଯଦି ଜୀବିକା ଯିବ, ଜୀବନ ରହିକି କିଛି ଲାଭ ହେବନି। ଆମ ପିଲା ଛୁଆ ଯଦି ବେକରେ ଭୋକରେ ମରିବେ, ଖାଇବାକୁ ପାଇବେନି, ତ ଆମେ ବାଧ୍ୟ ହେବୁ ଆମ ଜୀବନକୁ ହାରିବା ପାଇଁ।